ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ମୋ ପୁଅ କ'ଣ କହିବ ଆପଣମାନଙ୍କୁ।
ଆଜି ମୋ ମାମାର ହ୍ୟାପି ବାର୍ଥଡେ। ଆଜି ମୋ ମାମାର ବାର୍ଥଡେ, ତ ସମସ୍ତେ ତ ମୁଁ ଆମ ମାମାକୁ ହ୍ୟାପି ବାର୍ଥଡେ କହିଲି ଆଉ ସମସ୍ତେ ମୋ ମାମାକୁ ମିସ୍ କରିବ। ହ୍ୟାପି ବାର୍ଥଡେ ମାମା।
Thank you Puchu.
Happy birthday Mama.
Thank you ମାମାଇ। ଦିନ ଥିଲା ବୁଧବାର। ବୁଧବାର ରାତିରେ ଏଇଟା ଆରମ୍ଭ ହୋଇଯାଇଛି ଗୁରୁବାରର ପ୍ରିପାରେସନ୍। ତ ବୁଧବାର ରାତିରେ ଦେଖନ୍ତୁ, ମୁଁ ବସିକି ଏଇଠି ଚିତା କାଟୁଛି, କାହିଁକିନା ସକାଳ ପାଇଲେ ଗୁରୁବାର, ଗୁରୁବାର ଓଷା ହେବ। ତଳେ ଉପରେ ସବୁଆଡ଼େ ବୁଲି ବୁଲି ଚିତା କାଟିବା ପାଇଁ ମିନିମମ୍ ମୋତେ ଗୋଟେ ଘଣ୍ଟା ଲାଗିଯାଇଥିଲା। ମୁଁ କାଲି ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଚିତା ତିଆରି କରିଥିଲି। ଦେଖନ୍ତୁ, ଏଇ ଚିତା ମୁଁ କାଲି ରାତିରେ ପକେଇଥିଲି, ଆଜି ଗୁରୁବାର।
ହେଲେ ଚିତା ଗୁଡ଼ା କେମିତି ଲାଗୁଛି, ଡିଜାଇନଟା କେମିତି, ଆପଣମାନଙ୍କୁ ପସନ୍ଦ ଆସୁଛି କି ନାହିଁ ମୋତେ ଜଣେଇବେ। ବେଶୀ ଚିତା କାଟିନି, ଜଷ୍ଟ ସବୁ ରୁମ୍ର ଦୁଆର ମୁହଁରେ ଗୋଟେ ଗୋଟେ ବର୍ଡ଼ର ଡିଜାଇନ୍ ଦେଇ ଦେଇଥିଲି। ଏଇଠି ଦେଖନ୍ତୁ, ଆମର ଭୋଗ ପାଇଁ ଚାଉଳ ମଣ୍ଡା ତିଆରି ହେବ, ତ ତାରି ପ୍ରସ୍ତୁତି ଚାଲିଛି। ଚାଉଳ ଚୁନା କରିକି ଏଠି ଜନ୍ତୁଣି ଘାଣ୍ଟିକି ମଣ୍ଡା ତିଆରି କରିବି। ସାନ ଏଠି ଫଳ ଭୋଗ ଦେଉଛି। ସକାଳୁ ଥରେ ପଞ୍ଚାମୃତ ଆଉ କ୍ଷୀର, ଦହି, ଛେନା, କଦଳୀର ଭୋଗ ଦିଆ ସରିଲାଣି। ତାପରେ ଅନ୍ନ ଭୋଗ ବି ଦିଆ ସରିଲାଣି, ମୁଁ ଦେଇ ଦେଇଥିଲି। ଆଉ ସାନ ଏଠି ଫଳ ଭୋଗ ଦେଉଛି। ଆଉ ଶେଷରେ ମଣ୍ଡା ଭୋଗ ଦିଆ ହେଇ ଠାକୁରଙ୍କୁ ଉଠା ହେବ। ତ ଦେଖନ୍ତୁ, ଭୋଗରେ କ'ଣ ଥିଲା ଅନ୍ନ ଭୋଗରେ। ଏଇଟା ଆମେ ଠାକୁର ସଜେଇଛୁ, କେତେ ସୁନ୍ଦର ଦେଖାଯାଉଛନ୍ତି ମା ଲକ୍ଷ୍ମୀ ସଜ ହେଇକି। ଏଇଠି ଅନ୍ନ ଭୋଗରେ ଥିଲା ଖେଚୁଡ଼ି, ଶାଗ ଭଜା, ବୁଢ଼ା ଚକୁଳି, ଛୁଞ୍ଚି ପତ୍ର ପିଠା, ଗୁଡ଼ କ୍ଷୀରି, ଦହି ଯାଉ। ଏତିକି ଥିଲା ଆମର ଅନ୍ନ ଭୋଗ। ତାପରେ ଏଇଠି ଦିଆହେଉଛି ଫଳ ଭୋଗ। ଦେଇ ସାରିଲା ପରେ ଏଇଠି ମୁଁ ମଣ୍ଡା ତିଆରି ପାଇଁ ଲାଗିଯାଇଛି। ଦେଖନ୍ତୁ, ପ୍ରଥମେ ମୋତେ ଏଇ ମଣ୍ଡା ତିଆରି ଆସୁନଥିଲା, ତାପରେ ଧୀରେ ଧୀରେ ମାଆଙ୍କ ଠାରୁ ଦେଖିକି ମୁଁ ବି ଏବେ ବଢ଼ିଆକି ମଣ୍ଡା ତିଆରି ଶିଖିଯାଇଛି। ଚାଲନ୍ତୁ, ଉପର ଘରେ କେମିତି ଚିତା କାଟିଛି ଆପଣମାନଙ୍କୁ ଟିକେ ଦେଖେଇବି। ଦେଖନ୍ତୁ, ଉପର ଘର ଦୁଆର ମୁହଁରେ ଏଇଟା କଳସ ବସେଇଛି। ତାପରେ ଏଇଠି କେମିତି ଚିତା ହେଇଛି ଦେଖନ୍ତୁ। ମାଟି ଘରେ ଚିତା ଯେତେ ସୁନ୍ଦର ଦେଖାଯାଏ, ଟାଇଲ୍ ଘରେ ସେତେ ନୁହଁ।
ହେଲେ ମଣ୍ଡା ହେଇଯାଇଛି ଠାକୁରଙ୍କ ପାଇଁ।
ମାଟି ଘରେ ଗୋବର ଲିପା ହେଇଥିବ, ଚିତା ପଡ଼ିଥିବ, ବଢ଼ିଆ ଦେଖାଯାଏ।
ଏବେ ଦେଖନ୍ତୁ, ଘରେ ଖାଇବା ପାଇଁ ମୁଁ ଇଟଲି ଛାଞ୍ଚରେ ଏଇଟା ଅଲଗା ତିଆରି କରୁଛି।
ଏଇଟା ଦେଖନ୍ତୁ, ଭୋଗ ପାଇଁ କରିସାରିଲା ପରେ ଏଇଟା ଘର ପାଇଁ ଇଟଲି ଛାଞ୍ଚରେ ମୁଁ ପିଠା କରିଦେଇଛି।
ଏଇଠି ଲକ୍ଷ୍ମୀ ପୁରାଣ ମୁଁ ପଢ଼ୁଛି।
ଆଉ ଏଠି ଲକ୍ଷ୍ମୀ ପୁରାଣ ପଢ଼ା ଚାଲିଛି।
ଆରେ ଆରେ ଆରେ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ରହୀ ବୁଲିବ, ଦଶମୀ ପାଳନ ଅନ୍ନ ବେଗେ ରାନ୍ଧିଲେ ହୋ। ପ୍ରଭୁଙ୍କ ମୁଖରୁ ମାତା ଏ ମନ୍ତ୍ର ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନେ ପିନ୍ଧିଲେ, ନାସିକାରେ ନବରତ୍ନ ବସଣି ଖଞ୍ଜି। ଏହା ଶୁଣି ଲକ୍ଷ୍ମୀ ଦେବୀ ପାଦ ପଦ୍ମ ଚିତାକୁ ଲେଖିବ। ନୂଆ ମାଣ ଗୋଟିଏ ଅଣାଇ ଯତ୍ନେ ବେଗେ, ଧୋଇ ଧାଇ ତାକୁ କରି ଶୁଖାଇବ ବେଗେ। ତାହାକୁ କରିବ ନାନା ଚିତ୍ର ଯେ ବିଚିତ୍ର, ଚାଉଳକୁ ବାଟି ଚିତା ଲେଖିବ ସମସ୍ତ। ତହୁଁ ସ୍ନାନ କରି ଆସି ଶୁଚିମନ୍ତ ଚଉକି ବା ଖଟୁଳି ଯେ ଆଣିବ ତୁରିତ, ତାକୁ ଧୋଇ ତା ଉପରେ ଦେବ ନୂଆ ଧାନ। ରଙ୍ଗ କଳା ନୋହି ହୋଇଥିବ ଶୁକ୍ଳ ବର୍ଣ୍ଣ। ତହୁଁ କିଛି କୁଢ଼ାଇ ଯେ ସେ ନୂଆ ମାଣରେ ଧାନ ମାଣ ଯେ ପୁରାଇ ରଖିବ। ତାପରେ ସେ ଧାନ ମାଣ ଉପରେ ଗୁଆ ତିନି ଗୋଟି, ହଳଦୀ ପାଣିରେ ତାହା ଧୋଇ ଥୋଇବଟି। ତହିଁ ପରେ ଲକ୍ଷ୍ମୀ ସ୍ନାନ ସାରି ଗୃହେ ପଦ୍ମ ମଣ୍ଡଳ ଲେଖିବ। ତହିଁ ପରି ଧୋଇ ଏକ ଖଟୁଳି ରଖିବ। ତହିଁ ପରେ ଲକ୍ଷ୍ମୀ ପୂଜା ଗୁଆକୁ ଥୋଇବ। ପଞ୍ଚାମୃତ ଶୁଦ୍ଧ ଜଳେ ସ୍ନାନ କରାଇବ।
ଦେଖନ୍ତୁ, ଭୋଗ ଦିଆ ସରିଲା, ବହି ପଢ଼ା ବି ସରିଲା।
ଦଶ
ଏବେ ଆମେ ସବୁ ବସିଯାଇଛୁ ଭୋଗ ଖାଇବା ପାଇଁ। ଦେଖନ୍ତୁ କ'ଣ କ'ଣ ଭୋଗ ସବୁ ଆଜି ହେଇଥିଲା। ଦହି ଭାତ, ଗୁଡ଼ କ୍ଷୀରି, ବୁଢ଼ା ଚକୁଳି, ଖିଚୁଡ଼ି। ଆମେ ସବୁ ଭୋଗ ଖାଇଲୁ। ତାପରେ ଏଠି ପୁଅ ରେଡ଼ି ହେଇଯାଇଛି, ଗୋଟେ ଘର ପ୍ରତିଷ୍ଠା ଭୋଜିରେ ଯାଉଛି। Thank you.